ସାଙ୍ଗମାନେ, ପଇସା ସମସ୍ତଙ୍କ ପାଇଁ ଅତି ଆବଶ୍ୟକ। ପଇସା ବିନା ଆମେ ଏ ଦୁନିଆରେ କିଛି କରିବା ସମ୍ଭବ ନୁହେଁ। ପଇସା ଜୀବନର ଏଇ ବାଟରେ ସବୁ ପରିସ୍ଥିତିରେ କାମ ଆସେ। ସାଙ୍ଗମାନେ, ପଇସା ଥିଲେ ସବୁ ପ୍ରକାରର ଦୁଃଖ ସହ ଲଢ଼ିବାକୁ ହୁଏ। ଯେଉଁବେଳେ ମଣିଷ ପାଖରେ ପଇସାର କମି ଥାଏ, ସେତେବେଳେ ମଣିଷ ପଇସା ପାଇଁ ଅନେକ ଏମିତି ଉପାୟ କରିବାକୁ ଲାଗି ରୁହେ, ଯାହାଦ୍ୱାରା ହାତରେ କିଛି ପଇସା ଆସୁ। ସାଙ୍ଗମାନେ, ଜଣେ ଗରିବ ଲୋକ ପାଇଁ 10 ଟଙ୍କା ବି ଅତି ମୂଲ୍ୟ ଥାଏ, ଯାହାଦ୍ୱାରା ସେ କିଛି କିଣି ନିଜ ଭୋକ ମିଟେଇଥାଏ। ସାଙ୍ଗମାନେ, ସେ ମଣିଷ କେବେ ପଇସାର ମୂଲ୍ୟ ବୁଝିନଥାଏ, ଯିଏ ଜୀବନରେ କେବେ ଗରିବୀ ପରିସ୍ଥିତିକୁ ଦେଖିନଥାଏ। ପଇସା ମଣିଷକୁ ବେଳେବେଳେ ଏମିତି ଜାଗାରେ ଆଣି ଠିଆ କରିଦିଏ, ତାକୁ ଖରାପ ଭାବିବା ଲୋକ ବି ଅତି ନିଜର ଭାବିବାକୁ ଲାଗନ୍ତି, ଯେଉଁ ପର୍ଯ୍ୟନ୍ତ ସେ ମଣିଷ ପାଖରେ ପଇସା ଥାଏ। ଆଉ ଯେଉଁବେଳେ ସେ ମଣିଷ ପାଖରେ ପଇସା ନଥାଏ ନା, ସେତେବେଳେ ସମସ୍ତେ ଅଜଣା ହେଇଯାଆନ୍ତି। ସାଙ୍ଗମାନେ, କେତେ ଏମିତି ଲୋକ ବି ଅଛନ୍ତି, ଯେଉଁବେଳେ ପାଖରେ ଅଧିକ ପଇସା ଥାଏ ନା, ସେତେବେଳେ ସେ ମଣିଷ ପଇସାର ଅହଙ୍କାର ଦେଖାନ୍ତି, ଛୋଟ ବଡ଼ଙ୍କୁ ଆଦର ସମ୍ମାନ କରିବାକୁ ଭୁଲିଯାଆନ୍ତି। ଏମିତି ଭାବନାର ଲୋକମାନେ ଏ କଥାକୁ ଭୁଲିଯାଆନ୍ତି ଯେ ସମୟ ଗୋଟିଏ ଚକ୍ର, ସବୁବେଳେ ତଳେ ଉପର ହେଉଥାଏ। କେଉଁ ମଣିଷକୁ କେବେ କେଉଁ ଜାଗାରେ ଆଣି ଠିଆ କରିଦେବ, କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ସାଙ୍ଗମାନେ, ଜୀବନରେ କେବେ କେଉଁ ବସ୍ତୁ କି ଧନ ସମ୍ପତ୍ତି ପାଇଁ ଅହଙ୍କାର କରିବା କଥା ଠିକ୍ ନୁହେଁ। ଯେଉଁ ପ୍ରକାର ମଣିଷର ଜୀବନ ମାଙ୍କ ଗର୍ଭରୁ ଆରମ୍ଭ ହେଇ କେତେ ଦିନ ଥିବ, କେଉଁ ଜାଗାରେ ଶେଷ ହେବ, କହି ହୁଏ ନାହିଁ। ଯେଉଁ ମଣିଷ ପାଖରେ ପଇସା ଅଧିକ ଥାଏ ନା, ସେ ମଣିଷକୁ ଏକା ଚାଲିବା ବି ସମ୍ଭବ ହୁଏ ନାହିଁ। ସେଥିପାଇଁ ସାଙ୍ଗରେ ବଡ଼ିଗାର୍ଡ଼ ରଖିଥାନ୍ତି। ପାଖରେ ପଇସା ଅଧିକ ଥିଲେ କେତେ ଲୋକେ ଜୀବନର ଶତ୍ରୁ ହେଇଯାଆନ୍ତି, ଆଉ ଯାହା ପାଖରେ ପଇସା ନାହିଁ, ସେ ମଣିଷର ଶତ୍ରୁ ଭୋକ ହେଇଥାଏ। ଭୋକ ଭଲ ମଣିଷକୁ ବେଳେବେଳେ ଖରାପ କାମ କରିବାକୁ ବାଧ୍ୟ କରିଦିଏ, ଆଉ ସେ ମଣିଷ ଖରାପ କାମ କରିଦିଏ। ସାଙ୍ଗମାନେ, ଜୀବନର ମୂଲ୍ୟ ବୁଝନ୍ତୁ ଆଉ ଭଲ ବାଟରେ ଚାଲନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।